ବନ୍ୟା ଘେରରେ ବାଲେଶ୍ୱର ଜିଲ୍ଲାର ତିନି ବ୍ଲକର ଶତାଧିକ ଗାଁ, ଲକ୍ଷାଧିକ ଲୋକେ ଜଳବନ୍ଦୀ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପାଣି ଛାଡ଼ିବାକୁ ଲାଗିପାରେ ଆଉ 48 ଘଣ୍ଟା। ଜଳସ୍ତର କମୁଥିଲେ ବି ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ବନ୍ଧା ହେବେ ରୋଡ ରୋମିଓ। ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତୁରନ୍ତ ଗିରଫ ନିର୍ଦ୍ଦେଶ। ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଗତ 14 ତାରିଖରେ ଭୁବନେଶ୍ୱର ପଥରଗାଡ଼ିଆ ଭରତପୁର ରାସ୍ତାରେ ଉଭୟଙ୍କ ସହ ଦୁର୍ବ୍ୟବହାର ହୋଇଥିଲା। 100 ଦିନରେ ମୋହନ ମାଝୀଙ୍କ ସରକାର। ପୁରୀ ଶରଧାବାଲିରେ ଭବ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଦର୍ଶିତ ହେବ ସରକାରଙ୍କ 100 ଦିନର ଉପଲବ୍ଧି। ଭୁବନେଶ୍ୱରରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ଖାରବେଳନଗର ଥାନାକୁ ଏତଲା ଦେବାକୁ ଯିବାବେଳେ ମୁହାଁମୁହିଁ ସ୍ଥିତି। ରାହୁଲଙ୍କ ନାଁରେ ବିବାଦୀୟ ମନ୍ତବ୍ୟ ବିରୋଧରେ ଅଭିଯୋଗ କରିବାକୁ ଯାଉଥିଲେ କଂଗ୍ରେସ କର୍ମୀ। ସମ୍ବଲପୁରୀ ଗାୟିକା ରୁକ୍ଷାନା ବାନୋଙ୍କ ଡେଥ୍ ମିଷ୍ଟ୍ରି। ରୁକ୍ଷାନାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ରୁକ୍ଷାନାଙ୍କ ମା। ବଲାଙ୍ଗୀରରେ ଆଲବମ୍ ସୁଟିଂ ବେଳେ ଜୁସ୍ରେ ବିଷ ଦେଇ ହତ୍ୟା ଅଭିଯୋଗ। ରୁକୁସୁନା କହିଲେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ଶ୍ରୀନଗରରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଜମ୍ମୁ କାଶ୍ମୀର ଯୁବକଙ୍କ ହାତରେ ପଥର ବଦଳରେ ବହି କଲମ। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 60%ରୁ ଅଧିକ ଭୋଟିଂକୁ ପ୍ରଶଂସା। କାଶ୍ମୀରରୁ ହିନ୍ଦୁଙ୍କ ସ୍ଥାନାନ୍ତର ପାରିବାରିକ ରାଜନୀତିକୁ ଦାୟୀ କଲେ ମୋଦି। ଏବଂ ବାଂଲାଦେଶ ବିରୋଧରେ ଭାରତୀୟ ବ୍ୟାଟରଙ୍କ ସଂଘର୍ଷ। 150 ରନ୍ ଭିତରେ 6ଟି ୱିକେଟ୍ ହରାଇଲା ଭାରତ। ନିରାଶ କଲେ ରୋହିତ, ବିରାଟ ଓ ଗିଲ୍। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ। ଚେନ୍ନାଇରେ ଚାଲିଛି ଭାରତ ବାଂଲାଦେଶ ସିରିଜର ପ୍ରଥମ ଟେଷ୍ଟ।